ବାତ୍ୟା ପାଇଁ ସମସ୍ତଙ୍କର ପ୍ରସ୍ତୁତି। ବାତ୍ୟା ଦାନାର ପ୍ରଭାବରେ ବାତ୍ୟାର ବାତ୍ୟା ଦାନା ପାଇଁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ, ଗ୍ରାମ ବ୍ୟାଙ୍କ, ବ୍ୟାଙ୍କ ମାନଙ୍କରେ ଭିଡ଼। ଆଉ ବର୍ତ୍ତମାନ ଗ୍ୟାସ୍ କିଣିବାକୁ ଲୋକମାନଙ୍କର ଅସମ୍ଭାଳ ଭିଡ଼ ଏବଂ ସଉଦା ଦୋକାନରେ ଭିଡ଼। ବାତ୍ୟା ପ୍ରସ୍ତୁତି ପାଇଁ ଲୋକମାନେ 1999 ମସିହା ପରେ ବାତ୍ୟାର ଯେଉଁ ଡର ରହିଛି, ଦେଖନ୍ତୁ, ତା ପାଇଁ ପୁରା ସତର୍କତା ଅବଲମ୍ବନ କରିଛନ୍ତି। ଆମ ଜନସାଧାରଣ ବହୁତ ସଚେତନ ଅଛନ୍ତି। ଦେଖନ୍ତୁ, ଗ୍ୟାସ୍ ଟାଙ୍କି ମାନେ ଆସୁ ଆସୁ ଇଆଡ଼େ ଲମ୍ବା ଲାଇନରେ ସବୁ ଗ୍ୟାସ୍। ବର୍ତ୍ତମାନ ରୋଷେଇ ପାଇଁ ଆଗେ ଗ୍ୟାସ୍ର ପ୍ରସ୍ତୁତି ହେଉଛି। ଯେଉଁମାନଙ୍କର ବ୍ୟାଙ୍କରେ କିଛି ଜମା ଖାତା ରହିଛି, ସେମାନେ ମଧ୍ୟ ଉଠେଇକି ବର୍ତ୍ତମାନ ସେମାନେ ସଚେତନ ରହୁଛନ୍ତି। କୌଣସି ଜରୁରୀ ସାମଗ୍ରୀ କିଣିବା ପାଇଁ ଆବଶ୍ୟକ ଟଙ୍କାର ତ ନିହାତି ଭାବେ ରହିଛି, ସେଥିପାଇଁ ସମସ୍ତେ ସଚେତନ। ତେଣୁ ଚାରିଆଡ଼େ ଏବେ ବାତ୍ୟା ଦାନାର ପ୍ରଭାବରେ ସତର୍କତା ଅବଲମ୍ବନ ଭାବେ ଲୋକମାନଙ୍କର ବର୍ତ୍ତମାନ ଭିଡ଼ ସବୁଆଡ଼େ ଦେଖିବାକୁ ମିଳୁଛି। ଦେଖାଯାଉ, ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଯେମିତି କୌଣସି କ୍ଷୟକ୍ଷତି ନ ହେଉ ବାତ୍ୟା ଦାନା। ବର୍ଷାର ଆବଶ୍ୟକତା ଅଛି କିଛି ଚାଷୀ ଭାଇଙ୍କର। ଓଡ଼ିଶାର କୌଣସି କ୍ଷୟକ୍ଷତି ନ ହେଉ ବାତ୍ୟା ଦାନା।